ଆଜିର ଏହି ବୈଦିକ ଗଣିତ କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ 2 ଅଙ୍କ ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ଶିଖିଥିଲେ। ଆଜି ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା ଶିଖିବା। 4ଟି ଅଙ୍କ ଥିବାରୁ 4 ଗୁଣନ 2 ସମାନ 8, 8ରୁ 1 ବିୟୋଗ କଲେ ଆସିଲା 7। ଅର୍ଥାତ୍ ଏହି ଗୁଣନରେ 7ଟି ସୋପାନ ହେବ। ଏହାକୁ ଉଦାହରଣ ମାଧ୍ୟମରେ ବର୍ତ୍ତମାନ ଆମେ ଶିଖିବା। ଆମେ 2469କୁ 1781 ଦ୍ୱାରା ଗୁଣନ କରିବା। ଆମର ପ୍ରଥମ ସୋପାନ ଏକକ ଘର ଅଙ୍କ ଦୁଇଟିକୁ ଗୁଣନ କରିବା। ଏଠାରେ 1 ଗୁଣନ 9 ସମାନ 9 ହେବ। ଆମେ ଗୁଣନ ତଳେ 9କୁ ଲେଖିଦେବା। ଦ୍ୱିତୀୟ ସୋପାନରେ ଏକକ ଓ ଦଶକ ଘର ଅଙ୍କଗୁଡ଼ିକୁ ତିର୍ଯ୍ୟକ ଭାବରେ ଗୁଣନ କରି ଗୁଣଫଳ ଦୁଇଟିକୁ ଯୋଗ କରାଯିବ। ଅର୍ଥାତ୍ 1 ଗୁଣନ 6 ଯୋଗ 8 ଗୁଣନ 9, 6 1 6 ଯୋଗ 8 9 72 ସମାନ ଯୋଗଫଳ ହେବ 78। ଏଠାରେ 7କୁ 8ର ହାସିଲ ବୋଲି କୁହାଯାଏ। 8କୁ ଗୁଣଫଳର ଦଶକ ସ୍ଥାନରେ ଲେଖିବା ଓ 7କୁ ତା ପର ଘର ଅଙ୍କ ତଳେ ଲେଖିଦେବା। ତୃତୀୟ ସୋପାନରେ ଏକକ ଓ ଶତକ ଘର ଅଙ୍କଗୁଡ଼ିକୁ ତିର୍ଯ୍ୟକ ଭାବରେ ଗୁଣନ କରାଯିବ ଓ ଦଶକ ଘର ଅଙ୍କ ଦୁଇଟିକୁ ଗୁଣନ କରି ଗୁଣଫଳ ତିନୋଟିକୁ ଯୋଗ କରାଯିବ। ଏଠାରେ 1 ଗୁଣନ 4 ଯୋଗ 7 ଗୁଣନ 9 ଯୋଗ 8 ଗୁଣନ 6 କରାଯିବ। 4 1 4 ଯୋଗ 7 9 63 ଯୋଗ 8 ଛକ 48, ଯୋଗଫଳ ହେଲା 115। 115ର ଏକକ ଘରେ ଥିବା 5କୁ ଗୁଣଫଳର ଶତକ ସ୍ଥାନରେ ଓ ଦଶକ ଘର 1କୁ ହଜାର ସ୍ଥାନ ଅଙ୍କର ତଳେ ଏବଂ ଶତକ ଘର 1କୁ ଅୟୁତ ସ୍ଥାନର ଅଙ୍କ ତଳେ ଲେଖାଯିବ। ଚତୁର୍ଥ ସୋପାନରେ ଏକକ ଓ ହଜାର ଅଙ୍କଗୁଡ଼ିକୁ ତିର୍ଯ୍ୟକ ଭାବରେ ଗୁଣନ କରାଯିବ। ତତ୍ସହିତ ଦଶକ ଓ ଶତକ ଘର ଅଙ୍କଗୁଡ଼ିକୁ ମଧ୍ୟ ତିର୍ଯ୍ୟକ ଭାବରେ ଗୁଣନ କରାଯିବ ଏବଂ ଗୁଣଫଳ ଚାରୋଟିକୁ ଯୋଗ କରାଯିବ। ଅର୍ଥାତ୍ 1 ଗୁଣନ 2 ଯୋଗ 1 ଗୁଣନ 9 ଯୋଗ 8 ଗୁଣନ 4 ଯୋଗ 7 ଗୁଣନ 6 କରାଯିବ। ତ 2 1 2 ଯୋଗ 9 1 9 ଯୋଗ 4 ଅଷ୍ଟାମ 32 ଯୋଗ 6 ସତା 42, ଯୋଗଫଳ ଆମର ଆସିଲା 85। 85ରେ 5କୁ ଗୁଣଫଳର ହଜାର ସ୍ଥାନରେ ଓ 8କୁ ତା ପର ଘର ଅଙ୍କ ତଳେ ଲେଖାଯିବ। ପଞ୍ଚମ ସୋପାନରେ ଦଶକ ଓ ହଜାର ଘର ଅଙ୍କଗୁଡ଼ିକୁ ତିର୍ଯ୍ୟକ ଭାବରେ ଓ ଶତକ ଘର ଅଙ୍କ ଦୁଇଟିକୁ ଗୁଣନ କରି ଗୁଣଫଳ ତିନୋଟିକୁ ଯୋଗ କରାଯିବ। ଏଠାରେ 8 ଗୁଣନ 2 ଯୋଗ 1 ଗୁଣନ 6 ଯୋଗ 7 ଗୁଣନ 4 କରାଯିବ। 8 ଦୁଣେ 16 ଯୋଗ 6 1 6 ଯୋଗ 4 ସତାମ 28 ସମାନ ଯୋଗଫଳ ଆସିବ 50। ଏବେ 0କୁ ଗୁଣଫଳର ଅୟୁତ ଘରେ ଓ 5କୁ ତା ପର ଘର ଅଙ୍କ ତଳେ ଲେଖାଯିବ। ଷଷ୍ଠ ସୋପାନରେ ଶତକ ଓ ହଜାର ଘର ଅଙ୍କଗୁଡ଼ିକୁ ତିର୍ଯ୍ୟକ ଭାବରେ ଗୁଣନ କରି ଗୁଣଫଳ ଦୁଇଟିକୁ ଯୋଗ କରାଯିବ। ଅର୍ଥାତ୍ 7 ଗୁଣନ 2 ଯୋଗ 1 ଗୁଣନ 4 ସମାନ 7 ଦୁଣେ 14 ଯୋଗ 4 1 4 ସମାନ ଯୋଗଫଳ ଆସିବ 18। 18ର 8କୁ ଗୁଣଫଳର ଲକ୍ଷ ସ୍ଥାନରେ ଓ 1କୁ ତା ପର ଘର ଅଙ୍କ ତଳେ ଲେଖାଯିବ। ଶେଷ ସୋପାନରେ ଅର୍ଥାତ୍ ସପ୍ତମ ସୋପାନରେ ହଜାର ଘର ଅଙ୍କ ଦୁଇଟିକୁ ଗୁଣନ କରାଯିବ। ଅର୍ଥାତ୍ 1 ଗୁଣନ 2 ସମାନ 2 ଆସିବ। 2କୁ ଗୁଣଫଳର ନିୟୁତ ସ୍ଥାନରେ ଲେଖାଯିବ। ବର୍ତ୍ତମାନ ଗୁଣନ ତଳେ ଲେଖାଯାଇଥିବା ଅଙ୍କ ଗୁଡ଼ିକୁ ଆମେ ଯୋଗ କରିଦେବା। 9କୁ ଲେଖିଦେଲେ 9, 8କୁ ଲେଖିଦେବା 8, 5 ଆଉ 7 ଯୋଗ କଲେ ଆସିଲା 12, 2।
ରଖିନେଲା 1, 5 1 6 1 7, 8 1 9, 8 5 13, 3 ରଖିନେଲା 1, 2 1 3 1 4। ଏହିପରି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ବତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଧନ୍ୟବାଦ।